ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଜଗତରେ ନିଜର ମନପସନ୍ଦର ଅଭିନେତା ଏବଂ ଅଭିନେତ୍ରୀଙ୍କ ସିନେମା ଦେଖିବାକୁ ଲୋକମାନେ କେବେ ବି ଭୁଲନ୍ତି ନାହିଁ। ସେହିପରି ନିଜ ମନପସନ୍ଦର ଧାରାବାହିକ ଗୁଡ଼ିକ ଏବଂ ଅଭିନେତା ଅଭିନେତ୍ରୀମାନଙ୍କୁ ମଧ୍ୟ ଦେଖିବାକୁ ଭୁଲନ୍ତି ନାହିଁ। ତା ଛଡ଼ା ସେମାନଙ୍କର ବାସ୍ତବ ଜୀବନ ବିଷୟରେ ମଧ୍ୟ ତାଙ୍କୁ ସବୁ ଜାଣିବା ପାଇଁ ସେମାନେ ଇଚ୍ଛୁକ ରହିଥାନ୍ତି। ତେବେ ଆସନ୍ତୁ, ଆମେ ଏହି ଓଡ଼ିଆ ସିନେମା ଜଗତର ସୁପରଷ୍ଟାର ଏବଂ ବହୁ ଲୋକପ୍ରିୟ ଅଭିନେତ୍ରୀ ଅପରାଜିତା ମହାନ୍ତିଙ୍କ ବିଷୟରେ କିଛି ଆଲୋଚନା କରିବା। ତେବେ ଆପଣମାନେ ଜାଣନ୍ତି କି ଅପରାଜିତା ମହାନ୍ତି ଓଡ଼ିଆ ସିନେମାର ଏକ ଲୋକପ୍ରିୟ ଅଭିନେତ୍ରୀ? ସେ 90 ଦଶକର ଜଣେ ପ୍ରସିଦ୍ଧ ଏବଂ ଲୋକପ୍ରିୟ କଳାକାର ଥିଲେ। ଅଲିଉଡ଼କୁ ସେ ଅନେକ ସୁପରହିଟ୍ ସିନେମା ପ୍ରଦାନ କରିଛନ୍ତି। ତେବେ ସେ ବର୍ତ୍ତମାନ ସୁଦ୍ଧା ମଧ୍ୟ ଅନେକ ସିନେମାରେ ଅଭିନୟ କରିସାରିଛନ୍ତି। ଆଜି ପର୍ଯ୍ୟନ୍ତ ସମସ୍ତଙ୍କର ପ୍ରିୟ ମଧ୍ୟ ହୋଇପାରିଛନ୍ତି। ଅପରାଜିତାଙ୍କୁ ଅଲିଉଡ଼ର ଡ୍ରିମ୍ ଗାର୍ଲ ମଧ୍ୟ କୁହାଯାଏ। 1965 ମସିହାରେ ମାସ 15 ତାରିଖରେ ଅପରାଜିତା ଜନ୍ମ ଲାଭ କରିଥିଲେ ଓ ବର୍ତ୍ତମାନ ସେ 55 ବର୍ଷ ବୟସରେ ପାଦ ଦେଇଛନ୍ତି। ଅପରାଜିତା ମହାନ୍ତିଙ୍କ ସ୍ୱାମୀ ହେଉଛନ୍ତି ଉତ୍ତମ ମହାନ୍ତି, ଯିଏକି ଅଲିଉଡ଼ର 90 ଦଶକର ଜଣେ ସଫଳ, ପ୍ରସିଦ୍ଧ, ଲୋକପ୍ରିୟ ଅଭିନେତା। ସେମାନେ ଦୁଇ ଜଣଙ୍କର ଗୋଟିଏ ମାତ୍ର ସନ୍ତାନ ଅଛନ୍ତି, ଯାହାଙ୍କର ନାମ ହେଉଛି ବାବୁସାନ। ବାବୁସାନ ବର୍ତ୍ତମାନର ଜଣେ ସଫଳ ଏବଂ ପ୍ରସିଦ୍ଧ ଲୋକପ୍ରିୟ ଅଭିନେତା ମଧ୍ୟ। ଅଲିଉଡ଼ ଜଗତକୁ ଅନେକ ସୁପରହିଟ୍ ସିନେମା ପ୍ରଦାନ କରିଛନ୍ତି। ଅପରାଜିତା ମହାନ୍ତି 1980 ମସିହାରେ ତାଙ୍କର ଅଭିନୟ ଜୀବନକୁ ଆରମ୍ଭ କରିଥିଲେ। ତାଙ୍କର ପ୍ରଥମ ଚଳଚ୍ଚିତ୍ର ହେଉଛି ସୀତା ଲବକୁଶ। ଏହି ସିନେମା ପରେ ସେ ଆଉ ପଛକୁ ଚାହିଁ ନଥିଲେ। ଗୋଟିଏ ପରେ ଗୋଟିଏ ହିଟ୍ ସିନେମା ଅଲିଉଡ଼କୁ ପ୍ରଦାନ କରିଚାଲିଲେ। ଉଦଣ୍ଡି ସୀତା, ଜୋର ଯାର ମୁଲକ ତାର, ଚକା ଡୋଳା କରୁଛି ଲୀଳା, ଜଗା ହାତରେ ପଘା, ସହର ଚଳୁଛି, ଦାଦାଗିରି, ଚକା ଭଉଁରୀ ପରି ଅନେକ ସୁପରହିଟ୍ ସିନେମା ସେ ଆମମାନଙ୍କୁ ପ୍ରଦାନ କରିଛନ୍ତି।